ଆଗାମୀ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ଶ୍ରୀଜୀଉମାନଙ୍କ ଚନ୍ଦନ ଯାତ୍ରା। ନରେନ୍ଦ୍ର ପୋଖରୀରେ ଚାପ ଖେଳ ଚଳିତ ମାସ 23 ତାରିଖରୁ ମାସ 12 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ତେଣୁ ଏହାକୁ ଶୃଙ୍ଖଳିତ ଭାବେ ପରିଚାଳନା ପାଇଁ ଏକ ପ୍ରସ୍ତୁତି ବୈଠକ ଆଜି ଅପରାହ୍ନରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସମସ୍ତ ବର୍ମା ଚନ୍ଦନ ଯାତ୍ରାକୁ ଅତ୍ୟନ୍ତ ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ପାଇଁ ପ୍ରତ୍ୟେକ ବିଭାଗ ନିଷ୍ଠାପର ଭାବେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ରାସ୍ତା ମରାମତି, ନିରବଚ୍ଛିନ୍ନ ବିଦ୍ୟୁତ୍ ବ୍ୟବସ୍ଥା, ଠାକୁରଙ୍କ ଯିବା ଆସିବା ରାସ୍ତା ଅବରୋଧ ନ ହେବା, ରାସ୍ତା ଆଲୋକୀକରଣ, ନରେନ୍ଦ୍ର ପୋଖରୀର ସୌନ୍ଦର୍ଯ୍ୟକରଣ ଓ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ସଠିକ୍ ଭାବେ ପରିଚାଳନା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ରୀତିନୀତି ହେଉଥିବା କାର୍ଯ୍ୟରେ ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଥିଲା। ମହାଜନ ବିମାନ ବୋର୍ଡ, ମନ୍ଦିର କମାଣ୍ଡର ଓ ବିଭିନ୍ନ ନିର୍ମାଣକାରୀ ସଂସ୍ଥା ପରସ୍ପର ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଚନ୍ଦନ ଯାତ୍ରାରେ ଯେପରି ସାମାନ୍ୟ ଅସୁବିଧା ନ ହୁଏ, ସେଥିପ୍ରତି ସତର୍କ ରହିବାକୁ ଜିଲ୍ଲାପାଳ ତାଗିଦ କରିଥିଲେ। ସେହିପରି ବିଗତ ବର୍ଷମାନଙ୍କରେ ଅଗ୍ନିଶମ ବିଭାଗର କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ସହ ଚନ୍ଦନ ଯାତ୍ରା ସମୟରେ ଅଦିନିଆ ଝଡ଼ର ଆଶଙ୍କା ଥିବାରୁ ସେଥିପାଇଁ ଅଧିକ ସତର୍କତାର ସହ କାର୍ଯ୍ୟ କରିବା, କର୍ମଚାରୀ ନିୟୋଜନ କରିବାକୁ ପରାମର୍ଶ ଦିଆଯାଇଥିଲା। ରଥଖଳା ପ୍ରସ୍ତୁତି, ସୁରକ୍ଷା ବ୍ୟାରିକେଡ୍ ନିର୍ମାଣ, ରାସ୍ତା।